ତାହେଲେ ତାରାତାରିଣୀ ସିରିଏଲ୍ ତ ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ, ଆଉ ଏହି ସିରିଏଲରେ ଅଭିନୟ କରୁଥିବା ତନୁଜା ଖୁଡ଼ିଙ୍କୁ ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ବର୍ତ୍ତମାନ ସମୟରେ ତନୁଜା ଖୁଡ଼ିଙ୍କ ଘରୁ ଗୋଟିଏ ବହୁତ ବଡ଼ ଦୁଃଖର ଖବର ଆସିଯାଇଛି। ତ ଫ୍ରେଣ୍ଡସ୍, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ତାରାତାରିଣୀ ସିରିଏଲ୍ ତ ପ୍ରତ୍ୟେକ ଦିନ ନିଶ୍ଚିତ ଭାବରେ ଦେଖୁଥିବେ। ତାହେଲେ ତରଙ୍ଗ ଚ୍ୟାନେଲର ଏହି ସିରିଏଲଟି ଓଡ଼ିଶାର ଦର୍ଶକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇ ପାରିଥିଲା। ତାହେଲେ ଏହି ସିରିଏଲର ଆକ୍ଟର ଓ ଆକ୍ଟ୍ରେସମାନଙ୍କର ଜବରଦସ୍ତ ଅଭିନୟ ଦେଖିବାକୁ ମିଳିଥିଲା, ଯାହାଦ୍ୱାରା ଦର୍ଶକମାନେ ଏହି ସିରିଏଲକୁ ବହୁତ ଅଧିକ ଭଲ ପାଇବା ଦେଇଥିଲେ। ଆଉ ଏହାପରେ ଏହି ସିରିଏଲର ଟିଆରପି ବହୁ ମାତ୍ରାରେ ବଢ଼ିଯାଇଥିଲା ଆଉ ଏହି ସିରିଏଲ ନମ୍ବର 1 ସିରିଏଲ ହୋଇପାରିଥିଲା। କିନ୍ତୁ ଏହି ସିରିଏଲର 1000 ଏପିସୋଡ଼ କମ୍ପ୍ଲିଟ୍ ହୋଇଗଲା ପରେ ଏହି ସିରିଏଲଟିକୁ ବନ୍ଦ କରିଦିଆଯାଇଥିଲା। ଆଉ ବନ୍ଦ ହେଲା ପରେ ବର୍ତ୍ତମାନ ସମୟରେ ତନୁଜା ଖୁଡ଼ି ନିଜ ଗାଁକୁ ଚାଲି ଯାଇଛନ୍ତି ଆଉ ନିଜ ଗାଁରେ ନିଜ ପରିବାର ଲୋକଙ୍କ ସହ ରହୁଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ରଞ୍ଜିତା ବା ତନୁଜା ଖୁଡ଼ିଙ୍କ ଘରୁ ଗୋଟିଏ ବହୁତ ବଡ଼ ଦୁଃଖର ଖବର ଆସିଯାଇଛି। ତାହେଲେ ତନୁଜା ଖୁଡ଼ିଙ୍କର ପିଇସାଙ୍କର ମୃତ୍ୟୁ ହୋଇଯାଇଛି। ତାହେଲେ ପିଇସାଙ୍କ ମୃତ୍ୟୁ ପରେ ରଞ୍ଜିତା ଏକବାର ଭାଙ୍ଗି ପଡ଼ିଥିବାର ଦେଖାଦେଇଥିଲେ। ତ ଏହି ଦୁଃଖର ମୁହୂର୍ତ୍ତରେ ରଞ୍ଜିତାଙ୍କ ପରିବାର ଲୋକମାନେ ବହୁତ ଅଧିକ ଦୁଃଖୀ ହୋଇଥିଲେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ଓଲିଉଡ଼ର ସମସ୍ତ କଳାକାରମାନେ ସୁଟିଂ ବନ୍ଦ ରହିଥିବାରୁ ନିଜ ଗାଁକୁ ଚାଲିଯାଇଛନ୍ତି।